ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ବଳରାମ ସାର୍, ବଳରାମ ଡଲି ଚ୍ୟାନେଲରେ ସ୍ୱାଗତ କରୁଛି। ମୋର ଏହି ଭିଡ଼ିଓ ଦେଖି ତୁମେମାନେ ନିଶ୍ଚୟ ଉପକୃତ ହେଉଥିବ ବୋଲି ମୁଁ ଆଶା କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ନୂଆ କରି ମୋର ଏଇ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଗଣିତ ବହିର ପ୍ରଥମ ପାଠକୁ ପ୍ରଥମ ଥର ପାଇଁ ଭିଡ଼ିଓ କରିକି ତୁମମାନଙ୍କ ସାମ୍ନାରେ ପ୍ରସ୍ତୁତ କରିଛି। ଆଶା କରୁଛି ଏହି ପ୍ରଥମ ପାଠ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏହି ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ପାଠ ସରଳ ସହ ସମୀକରଣର ପ୍ରଥମ ଭାଗକୁ ତୁମେମାନେ ଭଲ ଭାବରେ ଦେଖି ବୁଝିପାରିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗେ, ତାହେଲେ ମୁଁ କଣ୍ଟିନ୍ୟୁ କରିବି ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗେ, ତାହେଲେ ସମସ୍ତେ ନିଶ୍ଚୟ କମେଣ୍ଟ କରିବ। ଆଉ ଶେଷରେ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଏବଂ ଆସ ପିଲାମାନେ, ଆମେ ପଢ଼ିବା ପ୍ରଥମ ପାଠ ସରଳ ସହ ସମୀକରଣ। ପିଲାମାନେ, ତାହେଲେ ପ୍ରଥମେ ଆମେ ବୁଝିବା ଯେ ସମୀକରଣଟା କ'ଣ। ଏଇ ପାଠର ନାଁ ଥିଲା ସରଳ ସହ ସମୀକରଣ। ଏହି ସରଳ ସହ ସମୀକରଣର ଶେଷ ଶବ୍ଦ ରହିଲା ସମୀକରଣ। ତାହେଲେ ଏହି ସମୀକରଣଟି କ'ଣ, ଏହାକୁ ଆମେ ପ୍ରଥମେ ବୁଝିବା। ପିଲାମାନେ, ଧ୍ୟାନ ଦେଇ ଶୁଣିବ। ଏଠାରେ ଆମେ ଗୋଟିଏ ଉଦାହରଣ ନେବା, ଯେପରିକି x plus 2 is equal to 5। ପିଲାମାନେ, ଏଠାରେ ଆମେ ଦେଖିବା x ଗୋଟିଏ ପଦ ଏବଂ 2 ଗୋଟିଏ ପଦ। ତାପରେ ତା ସମାନ ଚିହ୍ନର ଅପର ପାର୍ଶ୍ୱରେ 5 ଅଛି, କିନ୍ତୁ ବାମ ପାର୍ଶ୍ୱରେ ଆମେ ଦେଖିବା x plus 2। ଏକ୍ସର ସ୍ଥାନରେ 3 ବ୍ୟତୀତ ଅନ୍ୟ କୌଣସି ଜିନିଷ ଯଦି ଆମେ ଏଠାରେ ବସାଇବା, ମୂଲ୍ୟ ବସାଇବା, ତାହେଲେ ଆମ ଉତ୍ତର 5 ଆସିବ ନାହିଁ। ତେଣୁ ଏଠାରେ ଆମେ ଜାଣିଲେ ଯେ କେବଳ ମାତ୍ର ଏକ୍ସ ର ମୂଲ୍ୟ 3 ହିଁ ହେବ। ତେଣୁକରି ଯେଉଁ ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ମାନକୁ ସିଦ୍ଧ କରିବ, ତାହା ହେବ ସମୀକରଣ। ତେବେ ପିଲାମାନେ, ଆମେ ଆଗକୁ ଦେଖିବା ଅନ୍ୟ ଏକ ଉଦାହରଣ, ଯେପରିକି x plus b is equal to 0। ଏହା ହେଉଛି ଏକ ସରଳ ସମୀକରଣର ସାଧାରଣ ରୂପ। ପିଲାମାନେ, ଏଠାରେ ଆମେ ଦେଖିବା ଯେ x ଗୋଟିଏ ପଦ ଏବଂ ବି ଗୋଟିଏ ପଦ। ତେବେ x ସହିତ ଯେଉଁ ଏ ଶବ୍ଦଟି ଅଛି ଏବଂ ଏକ୍ସ ଶବ୍ଦଟି ଅଛି, ଏ ଶବ୍ଦଟି ଏବଂ ଏକ୍ସ ଶବ୍ଦ ମଧ୍ୟରୁ ଏକ୍ସଟି ହେଲା ଅଜ୍ଞାତ ରାଶି ଏବଂ ଏ ଶବ୍ଦଟି ହେଲା ବାସ୍ତବ ସଂଖ୍ୟା। ଅଜ୍ଞାତ ରାଶିକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ ଏବଂ ବାସ୍ତବ ସଂଖ୍ୟା ଆମକୁ ଦିଆଯାଇଥିବ। ତେଣୁକରି ଆମେ ଏ ଜାଗାରେ ଦେଖିଲେ ଯେ x plus b is equal to 0ରେ ଏକ୍ସର ଏ ଏବଂ ବି ଏ ଦୁଇ ଜଣ ବାସ୍ତବ ରାଶି। ତେବେ ପିଲାମାନେ, ତୁମେ ନବମ ଶ୍ରେଣୀରେ ପଢ଼ିଛ। ତାପରେ ପିଲାମାନେ, ଅନ୍ୟ ଏକ ଉଦାହରଣ ନେବା, ଯେପରିକି x plus by plus c is equal to 0। ଏହି ଉଦାହରଣରେ ତୁମେମାନେ ଦେଖିପାରୁଥିବ ଯେ ତିନିଟି ପଦ ଅଛି। ଗୋଟିଏ ହେଲା ଏକ୍ସ, ଅନ୍ୟଟି ହେଲା ବି ୱାଇ ଏବଂ ତାପରେ ହେଲା ସି। ଏହି ଜାଗାରେ ମଧ୍ୟ ଆମେ ଏକ୍ସର ସହଗ ଏ ଏବଂ ବି ୱାଇର ସହଗ ବି ଏବଂ ତୃତୀୟ ପଦର ସି, ଏହି ତିନି ଜଣ ଏ, ବି, ସି, ଏହି ତିନି ଜଣ ହେଲେ ବାସ୍ତବ ସଂଖ୍ୟା ଏବଂ ଏକ୍ସ ଓ ୱାଇ ହେଲେ ଅଜ୍ଞାତ ରାଶି। ତେଣୁ ପିଲାମାନେ, ଏହି ସମୀକରଣର ନାମ ହେଲା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକଘାତୀ କାହିଁକି ହେଲା? କାରଣ ଏକ୍ସର ପାୱାର ଏବଂ ୱାଇର ପାୱାର 1 1 ଅଛି। ତେଣୁକରି ଏ ଜାଗାରେ ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବୋଲି ଆମେ କହିବା। ଏଠାରେ ଏ, ବି ଓ ସି ବାସ୍ତବ ସଂଖ୍ୟା ଅଟନ୍ତି, ଏକ୍ସ ଓ ୱାଇ ଏଠାରେ ଅଜ୍ଞାତ ରାଶି ଅଟନ୍ତି। ତେବେ ପିଲାମାନେ, ମନେ ପକାଅ, ତୁମେମାନେ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲ, ସେତେବେଳେ ଯେକୌଣସି ଗୋଟିଏ ସମୀକରଣ, ଯେପରିକି ଉଦାହରଣ ସ୍ୱରୂପ x plus y is equal to 5, ଏଇଠାରେ ଆମେ ଯେତେବେଳେ ଗ୍ରାଫରେ ପ୍ଲଟିଂ କରୁଥିଲେ, ପ୍ରଥମେ ଆମେ ଟେବୁଲ ତିଆରି କରୁଥିଲେ ଏବଂ ସେହି ଟେବୁଲରେ ନିଆଯାଇଥିବା ଏକ୍ସ ଏବଂ ୱାଇର ମୂଲ୍ୟମାନଙ୍କୁ ଗ୍ରାଫରେ ପ୍ଲଟ୍ କଲା ପରେ ଯେଉଁ ଉତ୍ତରଟା ଆସୁଥିଲା, ତାହା ଗୋଟିଏ ସରଳ ରେଖା ଥିଲା। ଏକ୍ସ ଅକ୍ଷ ଥିଲା, ଭୂମି ସହିତ ସମାନ୍ତର ଅକ୍ଷକୁ ଏକ୍ସ ଅକ୍ଷ ଏବଂ ଭୂମି ସହିତ ଲମ୍ବ ଭାବରେ ଥିବା ଅକ୍ଷକୁ ୱାଇ ଅକ୍ଷ ନେଇ ଆମେ ଯେତେବେଳେ ଗ୍ରାଫ ପ୍ଲଟ୍ କରୁଥିଲେ, ତାହା ଗୋଟିଏ ସରଳ ରେଖା ହିସାବରେ ଆସୁଥିଲା। ପିଲାମାନେ, ଯଦି ଗୋଟିଏ ସମୀକରଣ ପାଇଁ ଗୋଟିଏ ସରଳ ରେଖା ହୁଏ, ତେବେ ଦଶମ ଶ୍ରେଣୀରେ ଆମେ ଯେଉଁ ସରଳ ସହ ସମୀକରଣ ପାଠଟା ପଢ଼ୁଛେ, ଏଠାରେ ଏହା ଯଦି ଦୁଇଟି ସମୀକରଣ ନିଆଯାଏ, ତାହା ହେଲେ ଦୁଇଟି ସରଳରେଖା ହେବ। ତାହେଲେ ଆମେ ଦେଖିବା ଯେ ଦୁଇଟି ସରଳରେଖା ମଧ୍ୟରେ କ'ଣ କ'ଣ ସମ୍ପର୍କ ଆସିପାରେ। ମନେକର ଦୁଇଟି ସରଳରେଖା L1 ଏବଂ L2। ତେବେ ସେମାନଙ୍କ ମଧ୍ୟରେ ସମ୍ପର୍କ ଦେଖିବାକୁ ହେଲେ ଆମେ ପାଇବା ଯେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ। ଦୁଇରେ ସରଳରେଖା ଦ୍ୱୟ ଏକ ଏବଂ ଅଭିନ୍ନ ହେବେ ଏବଂ ତିନିରେ ସରଳରେଖା ଦ୍ୱୟ ପରସ୍ପର ପ୍ରତି ସମାନ୍ତର ହେବେ। ଏହି ସମ୍ପର୍କ ଆମେ ଦେଖିବାକୁ ପାଇବା। ତେବେ ମନେକର ପିଲାମାନେ, ଆମେ ଦୁଇଟି ସମୀକରଣ ନେଲେ, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଦୁଇଟି ସମୀକରଣ ନେଇ ତାକୁ ଯେତେବେଳେ ଆମେ ଗ୍ରାଫରେ ପ୍ଲଟ୍ କରିବା, ସେତେବେଳେ ଗ୍ରାଫରେ ନିଶ୍ଚୟ ତିନୋଟି ଚିତ୍ର ଆସିବ। ସେମାନଙ୍କ ମଧ୍ୟରୁ ଗୋଟିଏ ପରସ୍ପର ଛେଦି ଚିତ୍ର ଆସିପାରେ, ଗୋଟିଏ ଏକ ଓ ଅଭିନ୍ନ ଚିତ୍ର ଆସିପାରେ ଏବଂ ଆଉ ଗୋଟିଏ ପରସ୍ପର ପ୍ରତି ସମାନ୍ତରର ଚିତ୍ର ଆସିପାରେ। ପିଲାମାନେ, ଏବେ ଚିତ୍ରରୁ ଆମେ କିଛି ବୁଝିବା। ଯେପରିକି ଯେଉଁ ଚିତ୍ର ତୁମେ ଦେଖୁଛ ପରସ୍ପର ଛେଦି ବୋଲି, ସେଇ ଚିତ୍ରରେ କିଛି ଜିନିଷ ଗୋଟିଏ ଲକ୍ଷ୍ୟ କର ଯେ ଦୁଇ ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, କିନ୍ତୁ ଦୁଇ ସରଳ ରେଖା ପରସ୍ପରଠାରୁ ଅଲଗା ହିସାବରେ ଅଛନ୍ତି। ତେଣୁ ଏହାକୁ ଆମେ ଏଠାରେ ଜାଣିବା ଯେ ସରଳ ରେଖା ଦୁହେଁ ସଙ୍ଗତ, ସାଙ୍ଗରେ ଅଛନ୍ତି, କିନ୍ତୁ ସ୍ୱତନ୍ତ୍ର। ଏଇ ଗୋଟିଏ ଜିନିଷଟା ଏବେ ପ୍ରଥମେ ଜାଣିଲେ ଯେ ଏହି ଚିତ୍ରରେ ସରଳ ରେଖା ଦୁହେଁ ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ ଆମେ ଦ୍ୱିତୀୟ ଚିତ୍ରରେ ଦେଖିବା ଯେ ସରଳରେଖା ଦୁହେଁ ପରସ୍ପର ପ୍ରତି ମିଶି ଯାଇଛନ୍ତି, ଏକ ଏବଂ ଅଭିନ୍ନ ପରି ଲାଗୁଛନ୍ତି। ତେଣୁ ଏପରି କ୍ଷେତ୍ରରେ ଆମେ ଜାଣିବା ଯେ ସରଳରେଖା ଦୁହେଁ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ଅର୍ଥାତ୍ ଦୁହେଁ ସାଙ୍ଗ ହୋଇ ମିଶି ଯାଇଛନ୍ତି ଏବଂ ପରସ୍ପର ନିର୍ଭରଶୀଳ ଅଛନ୍ତି। ତାପରେ ଆମେ ଦେଖିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରରେ ଦେଖିବା ପିଲାମାନେ ଯେ ଦୁଇ ସରଳ ରେଖା ପରସ୍ପର ଠାରୁ ଦୂରରେ ଅଛନ୍ତି, ସେମାନେ ସମାନ୍ତର ଅବସ୍ଥାରେ ଅଛନ୍ତି। ସମାନ୍ତର ସରଳରେଖା କେବେ ବି କୌଣସି ବିନ୍ଦୁରେ ମିଳିତ ହେବେ ନାହିଁ। ତେଣୁ ଏଠାରେ ଆମେ ଜାଣିଲେ ଯେ ଦୁଇ ସରଳରେଖା ଅସଙ୍ଗତ ବୋଲି। ତାପରେ ପିଲାମାନେ, ଆମେ ଏଠାରେ ଦେଖିବା ଯେ ଯେଉଁ ସରଳରେଖା ପରସ୍ପରକୁ ଛେଦ କରିଛନ୍ତି, ଆମେ ଦୁଇଟା ଜିନିଷ ଏଠାରେ ପାଇଲେ। ଏକ ହେଲା ସରଳରେଖା ଦୁହେଁ ସଙ୍ଗତ ଏବଂ ସ୍ୱତନ୍ତ୍ର ଏବଂ ସେମାନଙ୍କର ସମାଧାନ। ସମାଧାନ ଅର୍ଥ ସେମାନଙ୍କୁ ସମାଧାନ କଲେ ଆମକୁ କେତୋଟି ଉତ୍ତର ମିଳିବ। ଏଠାରେ ଦେଖ, ଯେହେତୁ ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି, ତେଣୁ ସେମାନଙ୍କର ସମାଧାନ ହେଲା ଗୋଟିଏ। ଏଣୁ ଏହାକୁ ଅନନ୍ୟ ସମାଧାନ କୁହାଯିବ। ତାପରେ ଆମେ ଦେଖିବା ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ ଅଛି ସରଳରେଖା ଦୁହେଁ ଏକ ଏବଂ ଅଭିନ୍ନ। ଏଠାରେ ଆମେ ଜାଣିଲେ ଯେ ସେମାନେ ସଙ୍ଗତ ଓ ପରସ୍ପର ନିର୍ଭରଶୀଳ, ସେମାନେ ଅସଂଖ୍ୟ ବିନ୍ଦୁରେ ମିଳିତ ହୋଇଛନ୍ତି, ତେଣୁ ସେମାନଙ୍କର ସମାଧାନ ଅସଂଖ୍ୟ। ତାପରେ ଆମେ ଦେଖିବା ତୃତୀୟ ଚିତ୍ର। ତୃତୀୟ ଚିତ୍ରରେ ଅଛି ଯେ ସେମାନେ ପରସ୍ପର ସହିତ ସମାନ୍ତର, ସେମାନେ କୌଣସି ସ୍ଥାନରେ ମିଳିତ ହେବେ ନାହିଁ, ସେମାନେ ଅସଙ୍ଗତ, ତେଣୁ ସେମାନଙ୍କର ସମାଧାନ ନାହିଁ। ପିଲାମାନେ, ଏଇ ପ୍ରଥମ ଭାଗକୁ ଦେଖିଲ, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଏହାପରେ ଆମେ କିଛି ସୂତ୍ରକୁ କେମିତି ସରଳ ରୂପରେ ବୁଝିବା, ତା ଉପରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଶିଖାଇବି। ମୋତେ ଯଦି ଏହି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ସମସ୍ତେ ମୋତେ କମେଣ୍ଟ କରିପାର ଆଉ ସବସ୍କ୍ରାଇବ୍ କରିପାର। ଶେଷରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।